ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ଲାଗି ଗୋଟେ ପିଠାର ଆଇଟମ୍ ନେଇ ଆସିଛି। ଆପଣଙ୍କୁ ଏଇ ପିଠା ତିଆରି କରିବା ପାଇଁ କୌଣସି ଚୁନା ଦରକାର ହେବନି, ଚୁନା ଦରକାର ହେବନି କିମ୍ବା ସୁଜିରେ କରିବାନି। ଆମେ ୟାକୁ ଏଇ ମୁଗ ଜାଇରେ ତିଆରି କରିବା। ଦେଖନ୍ତୁ, ମୁଁ ଗୋଟେ କପ୍ ମୁଗକୁ 2-3 ଘଣ୍ଟା ବତୁରେଇକି ରଖି ନେଇଛି। ତାକୁ ବତୁରେଇକି ସଫା କରିକି ରଖିଛି। ଏ ମୁଗକୁ କ'ଣ କରିବେ ନା, ଆପଣ ଗୋଟେ ଗ୍ରାଇଣ୍ଡରରେ ପେଶି ଦେବେ। ଆଉ କିଛି ନଡ଼ିଆ ପୁର କରିକି ରଖିଛି, ଚିନି ଅଳ୍ପ ଟିକେ ରଖିଛି ଖଳି ପାଇଁ, ଲୁଣ ଟିକେ, ଘିଅ ଅଳ୍ପ ଟିକେ ଆଉ ମିକ୍ସି ଜାର୍। ଏବେ ଆମେ କ'ଣ କରିବା ନା, ଯେଉଁ ମୁଗକୁ ଗୋଟେ କପ୍ ମୁଗକୁ ବତୁରେଇକି ରଖିଥିଲି ମୁଁ 3-4 ଘଣ୍ଟା, ସିଏ ଏବେ ବତୁରି ଯାଇଛି। ମୁଁ ତାକୁ ସଫା କରିକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ମୁଗ ଯାଇକି ସଫା କରି ଗ୍ରାଇଣ୍ଡର ମିକ୍ସିରେ ରଖିଛି। ଆଉ ଅଳ୍ପ 2 ଚାମଚ ହବ ପାଣି ଦେବି, ବେଶୀ ପାଣି ଦେବେନି, ପାଣିଆ ହେଇଯିବ ନହେଲେ। ପାଣି ଦେଇକି ଆପଣ କ'ଣ କରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଫାଷ୍ଟ। ଦେଖନ୍ତୁ, ମୁଁ ପେଷ୍ଟ ତିଆରି କରିନେଇଛି, ପୁରା ପ୍ଲେନ୍ ଚିକଣିଆ ପେଷ୍ଟ ତିଆରି କରିନେଇଛି। ଏମିତି ରଖିଥିବେ, ତାକୁ ପାଣିଆ ବେଶୀ କରିବେନି। ଏବେ ଆମେ କ'ଣ କରିବା ନା, ଗ୍ୟାସରେ କଡ଼େଇ ମୁଁ ବସି ନେଇଛି। ଯେ କଡ଼େଇରେ ମୁଁ ପୁର ବନେଇଥିଲି, ସେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ କ'ଣ କରିବି, ସେଠି କ'ଣ କରିବି ନା, ଗ୍ୟାସ୍ ଲଗେଇବା। ତାପରେ ସେଥିରେ ଅଳ୍ପ ଟିକେ ଗୁଆ ଘିଅ ଦେବା। ଆପଣ ଚାହିଁଲେ ଅଏଲ୍ ମଧ୍ୟ ଦେଇପାରିବେ, ଅଳ୍ପ ଟିକେ ଦେବେ, ଯାହାଫଳରେ କି ମୁଗ ଡାଲିର ଖଳି ଜନ୍ତିଲେ ତା ତଳେ ଲାଗିବନି। ଦେଖନ୍ତୁ, ମୋର ଘିଅ ଗରମ ହେଇଗଲାଣି। ଏଥିରେ ଆମେ ମୁଗ ଯେଉଁ ବାଟିକି ରଖିଥିବା ସେଇଟାକୁ ଢାଳିଦେବା। ଦେଖନ୍ତୁ, ମୁଁ ସବୁ ପେଷ୍ଟକୁ ଢାଳି ଦେଇଛି। ଏଥିରେ ଆଉ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ବହୁତ କମ୍ ପାଣି ଦେବେ। ମିକ୍ସିଟା ଧୋଇକି ଯେତିକି ବାହାରିବ ସେତିକି ପାଣି ଦେବେ, ବେଶୀ ପାଣି ଦେବେନି। ଚିନି ଲୁଣ ଦେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ବଢ଼େଇ ଦେବେ ଆଉ ଆକୁ ଘାଣ୍ଟିବେ। ଯେପର୍ଯ୍ୟନ୍ତ ତାର ଖଳିଟା ଜନ୍ତା ହେଇନି ସେ ପର୍ଯ୍ୟନ୍ତ ଘାଣ୍ଟୁଥିବେ। ଦେଖିବେ କେତେ ସୁନ୍ଦର ତାର ଖଳି ଜନ୍ତା ହେଇଯିବ। ଯେମିତି ଆପଣ ଚୁନାରେ ଆଉ ସୁଜିରେ କିମ୍ବା ମଇଦାରେ ଖଳି ଜନ୍ତନ୍ତି, ସେମିତି ଜନ୍ତିବେ ଆକୁ। ଆପଣ ଚାହିଁଲେ ଏ ଯେଉଁ ଫାଳ ମୁଗ ଡାଲିକୁ ବି କରିପାରିବେ। ମୁଁ ମୋ ପାଖରେ ଗୋଟା ମୁଗ ଡାଲି ଥିଲା, ଦେଶୀ ମୁଗ ଡାଲି, ବାଡ଼ି ମୁଗ ଡାଲି, ସେଇପାଇଁ ମୁଁ ତାକୁ ବନେଇଛି। ଆକୁ ଖଳି ଜନ୍ତିବେ। ଦେଖନ୍ତୁ, ଆମର ଖଳି ଜନ୍ତା ହେଇ ଆସିଲାଣି। ଏଇ ଟାଇମ୍ରେ ଟିକେ କେୟାରଫୁଲି ରହିବେ, ଟିକେ ଗ୍ୟାସ୍ କମେଇ କମେଇ ତାକୁ ଲେଉଟେଇ ଲେଉଟେଇ ଦେବେ। ଚେଷ୍ଟା କରିବେ ନନଷ୍ଟିକ୍ କଡ଼େଇରେ କରିବା ପାଇଁ। ନନଷ୍ଟିକ୍ କଡ଼େଇରେ କଲେ ଏତେ ଲାଗିନଥାଏ। ଆପଣ ଯଦି ଲୁହା କଡ଼େଇ ରଖିଥିବେ ସେଥିରେ କରିବେ କିମ୍ବା ସିଲଭର କଡ଼େଇରେ କରିବେ, କିନ୍ତୁ ଷ୍ଟିଲ୍ କଡ଼େଇରେ କରିବେନି। ହେଲା, ଏଇଟା ବହୁତ ନରମ ଖଳିଟା ନା, ଲାଗିଯାଇଥାଏ। ଦେଖନ୍ତୁ, ମୋର ଖଳି ହେଇଗଲାଣି। ଆଉ ଟିକିଏ ହବ। ଟାଇମ୍ରେ ଆପଣ ଟିକେ ଏଇ ଟାଇମ୍ରେ ଆପଣ ଟିକେ ପାଣି ହାତ ହେବେ ଆଉ ହାତ ଦେଖିବେ ଖଳି। ଦେଖନ୍ତୁ, ଆପଣଙ୍କର ଏମିତିକା ହେଇଗଲାଣି ଖଳି। ଏଇ ଟାଇମ୍ରେ ଆପଣ ବନ୍ଦ କରିଦେବେ ଗ୍ୟାସ୍ର ଫ୍ଲେମ୍କୁ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୋର ଖଳି ରେଡ଼ି ପୁରା, ତଳେ ବେଶୀ ଲାଗିନି। ଏ ପ୍ରୋସେସ୍ର କରିବେ। ଘିଅ କିମ୍ବା ତେଲ ଫାଷ୍ଟ ଟିକେ କଡ଼େଇରେ ଦେଇକି ତାପରେ ଏଇଟା ଢାଳିବେ। ମୋର ଖଳି ପୁରା ପ୍ରସ୍ତୁତ ହେଇଗଲା। 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ତାପରେ ଆମେ ପିଠା ତିଆରି କରିବା। ଦେଖନ୍ତୁ, ମୁଁ ଖଳି ଜନ୍ତାକୁ ନେଇଛି। ତାକୁ ଏମିତି ଚକଟିକି ଗୋଲ ଗୋଲ କରିବା, ତାପରେ ତାକୁ ପୁର ପୁରେଇବା ତା ଭିତରେ। ଦେଖନ୍ତୁ, ମୁଁ ମୁଗ ଡାଲିକୁ ଏମିତି ଖଳିକୁ ଏମିତି ଗୋଲ ଗୋଲ କରିଛି। ଗୋଲ ଗୋଲ କରିକି ଆପଣ କ'ଣ କରିବେ ନା, ତା ଭିତରେ ପୁର ଦେବେ। ପୁର ଦେବେ ଆପଣ।
ପୁର ଦେଇକି ତାକୁ ଯେମିତି ମଣ୍ଡା ପିଠା ବଳନ୍ତି ସେମିତି କରିବେ। ମୁଁ ଆପଣଙ୍କୁ ଗୋଟେ ବଳିକି ଦେଖେଇ ଦେଉଛି, ଆପଣ ସବୁ ସେମିତି କରିବେ। ଦେଖିବେ, ଏମିତି କରି ଖାଇବେ, ବହୁତ ଟେଷ୍ଟ ଲାଗିଥାଏ ଏଇଟା। ଦେଖନ୍ତୁ, ମଣ୍ଡା ପିଠା ହେଇଗଲା ଆପଣଙ୍କର ଗୋଟେ ରେଡି। ଆଉ ଟିକେ ବନେଇକି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଟିକେ ପାଣି ହାତ ହେଇଥିବ। ଦେଖନ୍ତୁ, ଆଉ ଗୋଟେ ମୁଁ ଏମିତି କରିଛି। ତା ଭିତରେ ପୁର ଦେବା। ନଡ଼ିଆ ପୁର ଏମିତି ଦେଲି ଏବଂ ତାକୁ ବଳିଲି। ଯେମିତି ଆପଣ କାକରା ପିଠା ବଳନ୍ତି ସୁଜି ମଣ୍ଡା, ସେମିତି ବଳିବେ ଆକୁ। ଦେଖନ୍ତୁ, ହେଇଗଲା ଆପଣଙ୍କର ମଣ୍ଡା ପିଠା। ତାପରେ ଆକୁ ଆପଣ ତେଲରେ ଛାଣିବେ। ଦେଖନ୍ତୁ, ମୁଁ ଏ ପ୍ରକାର ମଣ୍ଡା ପିଠା ଗୁଡ଼ାକୁ ବଳି ନେଇଛି। ଆପଣଙ୍କୁ ଦୁଇଟା ବଳିକି ଦେଖେଇଥିଲି, ଏସବୁ ସବୁ ବଳି ସାରିଲିଣି। ଏବେ ବଳିକି ରଖିଦେଇଛି। ତାପରେ ଗ୍ୟାସର କଡ଼େଇ ବସେଇକି ତେଲ ଗରମ କରିନେଇଛି। ଏବେ କ'ଣ କରିବା ନା, ଗୋଟେ ଗୋଟେ ମଣ୍ଡା ପିଠା ପକେଇବା ସେଥିରେ। ଦେଖନ୍ତୁ, ମୁଁ କଡ଼େଇରେ ପକେଇ ଦେଇଛି। ତାକୁ କମ୍ ଆଞ୍ଚରେ ଧୀରେ ଧୀରେ ତାକୁ ଛାଣିବେ। ପିଠାକୁ ଧୀରେ ଧୀରେ ଲେଉଟେଇବେ। ବହୁତ ନରମ ପିଠା, ତେଣୁ ଟିକେ ସମୟ ୱେଟ୍ କରିବେ। ଦେଖନ୍ତୁ, ଲେଉଟେଇଦେନି ଦୁଇଟା ପିଠା। ବଢ଼ିଆ ସେ ଲେଉଟିଯିବ। ତାକୁ ଲାଲ ଲାଲ କରିକି ଛାଣିବେ। ଆପଣ ତ ବହୁତ ପ୍ରକାର ପିଠା କରି ଖାଉଛନ୍ତି। ଏ ପିଠା ଥରେ ବନେଇକି ଖାଇକି ଦେଖନ୍ତୁ, କେମିତି ଟେଷ୍ଟ ଲାଗୁଛି। କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯଦି ଭଲ ଲାଗୁଥାଏ ତେବେ, ଯଦି ମୋର ପିଠା ଆପଣଙ୍କୁ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଦେଖନ୍ତୁ, ପିଠା ଆମର ଏମିତି ଲାଲ ଲାଲ ହେଇଗଲା ପରେ ଛାଣିଦେବେ। ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହେଇଗଲା। ପିଠା ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଏମିତି ଲାଲ ଲାଲ କରିକି ଆପଣ ତାକୁ ଛାଣି ନେବେ। ତାପରେ ଆପଣ ଖାଇବେ, ଦେଖିବେ କେମିତି ଟେଷ୍ଟ ଲାଗେ। ରହୁଛି, ନମସ୍କାର।